ପରଟାରେ ଆବିର୍ଭାବ ହୋଇଛନ୍ତି କାଳିଆ। ଜଗନ୍ନାଥଙ୍କୁ ପରଟାରେ ଦେଖି ପୁରା ଗାଁ ହୋଇଯାଇଛି ଆତ୍ମବିଭୋର। ଏ ଦେଖନ୍ତୁ, ପରଟାରେ କେତେ ସୁନ୍ଦର ଦେଖାଯାଉଛନ୍ତି କାଳିଆ। ଜଗା ଏଭଳି ପରଟାରେ ଦର୍ଶନ ଦେବେ ବୋଲି କେହି ଜାଣିନଥିଲେ। ଏବେ କାଳିଆଙ୍କୁ ପରଟାରେ ପାଇ ପୁରା ପରିବାର ଏବେ ଖୁସି ହୋଇଯାଇଛନ୍ତି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। କଥାରେ ଅଛି, କାଳିଆ ସାଆନ୍ତେ ସବୁଠି ଦେଖା ଦେଇଥାନ୍ତି। ଏବେ ସବୁ ପ୍ରମାଣିତ ହୋଇଯାଇଛି, ଭକ୍ତଙ୍କ ପାଖରେ କାଳିଆ ସବୁବେଳେ ଥାନ୍ତି। କୁମୁସି ଗାଁର ରାନୁବାଳା ପୃଷ୍ଟି, ସେ ପ୍ରତ୍ୟେକ ଦିନ ତାଙ୍କ ପୁଅ ପାଇଁ ସକାଳେ ପରଟା କରିଥାନ୍ତି। ପାଞ୍ଚଟି ପରଟା ସବୁଦିନ କରିଥାନ୍ତି। ଆଜି ପରଟା କରିବା ସମୟରେ ହଠାତ୍ ଏଭଳି ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି। ଚାରୋଟି ପରଟା କରିବା ପରେ 5 ନମ୍ବର ପରଟାରେ ପ୍ରଭୁ ଆସିଲେ। ଏବେ ତାଙ୍କ ଠାକୁର ଘରେ ପୂଜା ପାଉଛନ୍ତି କାଳିଆ।
ଆଜି ସକାଳେ ଟିଫିନ୍ ବନେଇବାରେ ଠାକୁର ପ୍ରଭୁ ଦର୍ଶନ ଆଜି ଦେଇଛନ୍ତି। ପାଞ୍ଚଟା ପରଟା କରୁଥିବାରୁ ଶେଷ ପରଟାଟି ଜଗନ୍ନାଥଙ୍କୁ ଦେଖି ମୁଁ ବହୁତ ଖୁସି। ଆଉ ଦିନ ଯାକ ଆଜି ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ବହୁତ ଲୋକ ଆସିକି ଦେଖିକି ଯାଉଛନ୍ତି, ବହୁତ ଖୁସି ବି ଲାଗୁଛି। ଜୟ ଜଗନ୍ନାଥ।
ଯେତେବେଳେ ପୁରା ଗାଁ ଜାଣିବାକୁ ପାଇଲା ଯେ ରାନୁବାଳା ପୃଷ୍ଟିଙ୍କ ଘରେ କାଳିଆ ସାଆନ୍ତ ବିଜେ ହୋଇଛନ୍ତି, ତାପରେ ପୁରା ଗାଁ କାଳିଆକୁ ଦେଖିବା ପାଇଁ ଭିଡ଼ ଲଗାଇଥିଲେ। ତେବେ ଏଭଳି ଅଲୌକିକ ଦୃଶ୍ୟ ଦେଖିବା ପରେ ସମସ୍ତ କାଳିଆ ଭକ୍ତ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ମନୋରଞ୍ଜନ ଘଡ଼େଇଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।